ଅନୁଗୁଳରେ କିନ୍ନର ସଂଘ ପାଳିଲେ ସାବିତ୍ରୀବ୍ରତ। ଗୁରୁଙ୍କ ଶୁଭକାମନା କରି ମନାଇଛନ୍ତି ଏହି ବ୍ରତ। ଆଜି ହେଉଛି ପବିତ୍ର ସାବିତ୍ରୀବ୍ରତ। ଏହି ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ ସାଧାରଣ ମହିଳାଙ୍କ ଭଳି ଆଜି କିନ୍ନର ସମ୍ପ୍ରଦାୟ ସାବିତ୍ରୀବ୍ରତ ପାଳନ କରୁଛନ୍ତି। କିନ୍ନର ସମ୍ପ୍ରଦାୟ ଆଜିର ଦିନରେ ନିଜର ଗୁରୁଙ୍କୁ ନିଜର ସ୍ୱାମୀ ଭାବେ ଗ୍ରହଣ କରି ଏହି ବ୍ରତ କରିଥାନ୍ତି। ଏହି କ୍ରମରେ ଅନୁଗୁଳ ଜିଲ୍ଲାର କିନ୍ନର ସମ୍ପ୍ରଦାୟ ସାଧାରଣ ମହିଳାମାନଙ୍କ ପରି ନୂତନ ପୋଷାକ ପରିଧାନ କରିବା ସହ ସଜେଇ ହୋଇ ଏକତ୍ରିତ ହୋଇ ଏହି ବ୍ରତକୁ ପାଳିଛନ୍ତି। ଆଜି ସକାଳୁ କିନ୍ନରମାନେ ଆମ୍ବ, ପଣସ, ସପୁରୀ ଆଦି ବିଭିନ୍ନ ପ୍ରକାର ଫଳ ସହ ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଦି ସାଙ୍ଗରେ ନେଇ ପହଞ୍ଚିଥିଲେ ଶିମିଳିପଡ଼ା ପୋଖରୀ କୂଳରେ ଥିବା ଉଦ୍ୟାନର ଏକ ବରଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ସହ ଗୁରୁଙ୍କ ପାଦୁକା ପାନ କରିବା ପରେ ପ୍ରସାଦ ସେବନ କରିଥାନ୍ତି। କିନ୍ନରମାନେ ନିଜ ଘର ଛାଡ଼ି ବାହାରକୁ ଚାଲି ଆସିଥିବାରୁ ନିଜ ଗୁରୁ ହିଁ ସେମାନଙ୍କ ପାଇଁ ବାପା, ମା, ସ୍ୱାମୀ ସବୁକିଛି। ତେଣୁ ତାଙ୍କ ପାଇଁ ବ୍ରତ ପାଳନ କରୁଥିବା ସେମାନେ କହିଛନ୍ତି। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ। ଆମ ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ବୋର୍ଡ ମେମ୍ବର ମୁଁ ଅଛି। ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ସାବିତ୍ରୀବ୍ରତ। ଏହି ସାବିତ୍ରୀବ୍ରତ ଅମାବାସ୍ୟା ତିଥିରେ ପଡ଼ିଥାଏ। ଏହି ବ୍ରତକୁ ଆମ ଅନୁଗୁଳ ଜିଲ୍ଲାର କିନ୍ନର ଭଉଣୀମାନେ ଆମେ ବହୁତ ଧୁମଧାମରେ ପାଳନ କରିଥାଉ। କାହିଁକି ନା ଏହି ବ୍ରତ ଗୋଟେ ଯେମିତି ନାରୀ ଯେମିତି ତା ସ୍ୱାମୀର ଦୀର୍ଘ ଆୟୁଷ ଜୀବନ ପାଇଁ ଯେମିତି ଏହି ବ୍ରତ ରଖିଥାଏ, ଆମେ ବି ଏମିତି କିନ୍ନରମାନେ ପ୍ରଥମେ ଆମ ଅନୁଗୁଳ ଜିଲ୍ଲାରେ ଆମ ମା ମାନଙ୍କ ପାଇଁ କିମ୍ବା ଆମେ ତାଙ୍କୁ ଗୁରୁ ବୋଲି ମାନୁ, ତାଙ୍କ ପାଇଁ ଆମେ ଏହି ବ୍ରତ ରଖିଥାଉ। ଦ୍ୱିତୀୟରେ ଆମର ଯିଏ ପାର୍ଟନର କିମ୍ବା ଆମ ଜୀବନସାଥୀ ଯିଏ, ତାଙ୍କ ପାଇଁ ବି ଆମେ ବ୍ରତ ରଖିଥାଉ। କାହିଁକି ନା ଏହି ବ୍ରତ ରଖିଲେ ଆମକୁ ବହୁତ ଆନନ୍ଦ ମିଳେ ଏବଂ ବହୁତ ଖୁସି ମିଳେ। ଏହି ବ୍ରତ କରିବା ଦ୍ୱାରା ଆମ ଅନୁଗୁଳ ଜିଲ୍ଲାରେ କିନ୍ନର ଭଉଣୀମାନେ ଏବଂ ବହୁତ ଉତ୍ସାହିତ ରୁହନ୍ତି ଏବଂ ଏଇ ଦିନ ଟିକେ ଦେଖିବା ପାଇଁ ଆମକୁ ମାନେ ଡେଲି ଡେଲି ବଡ଼ତା ବଦଳରେ ଆମେ ଡେଲି ଡେଲି ସାବିତ୍ରୀବ୍ରତ କରିଥାଉ ଏବଂ ସାବିତ୍ରୀବ୍ରତ କଲେ ଆମକୁ ବହୁତ ଖୁସି ଲାଗେ। ଆମର ପୂଜା ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଭିତରେ ଆମର ପୂଜା ରହିବ, କିମ୍ବା ଆମେ ଏଠିକି ଆସିଲୁଣି ଦିନ 10ଟାରୁ ଏବଂ ଆମର ପୂଜା ହେବ ଏଠି ଗୋଟାକ ପର୍ଯ୍ୟନ୍ତ। ଆମେ ସମସ୍ତେ ଆହୁରି ବହୁତ ଲୋକ ଆସିନାହାନ୍ତି, ଆସୁଛନ୍ତି ଧୀରେ ଧୀରେ, କାହିଁକିନା ବହୁତ ଦୂର ଦୂର ବାଟରୁ ଆସୁଛନ୍ତି ଏ ବ୍ରତକୁ। ତେଣୁକରି ଆମେ ପାଖରେ ଅଛୁ ବୋଲି ଜଲ୍ଦି ଆସିକି ପୂଜାଟା କରିଦେଲୁ। ଆଉ ପୂଜା ଆଜି ଦିନ ସାରା, କାଲି ରାତି 12ଟାରୁ ଆମେ ଉପାସରେ ଅଛୁ। କାଲି ରାତି 12ଟା ପୂର୍ବରୁ ଯାହା ଆମେ ଖିଆପିଆ କରିଛୁ, ଆଉ ଆଜିଠୁ ଆମେ ସକାଳୁ ପାଣି ବି ଛୁଇଁନୁ। ଯେପର୍ଯ୍ୟନ୍ତ ଆମେ ମା ମାନଙ୍କୁ ପୂଜା କରିସାରିଲା ପରେ ଆମେ ତାପରେ ପାଣି ଅନ୍ନ ଛୁଇଁବୁ ଏବଂ ପ୍ରସାଦ ସେବନ କରିବୁ।
ଅନୁଗୁଳ କିନ୍ନର ସଂଘର ମୁଁ ମେମ୍ବର, ମୋ ନାଁ ପାର୍ବତୀ କିନ୍ନର। ଆଉ ଆଜି 10ଟାରୁ ଆସିଲୁ, ଏଠି ସାବିତ୍ରୀ ପୂଜା କଲୁ। ଆଉ ଫଳମୂଳ ସବୁ ତ ମହଙ୍ଗା, ଫଳମୂଳ ସବୁ ଧରିକି ଆସିଛୁ। ଆଉ ଆଣିଛୁ, 7 ପ୍ରକାର ଫଳ ଆଣିଛୁ। ଆଉ ଆମର ଗୁରୁମାନଙ୍କୁ ଆମେ ପୂଜା କରିବୁ, ଆମ ବୟଫ୍ରେଣ୍ଡ ମାନଙ୍କୁ ପୂଜା କରିବୁ। ଆଉ 10ରୁ 20 ଜଣ କିନ୍ନର ଆସିଛୁ ଆଉ ପୂଜା ଏଠି କରିଛୁ। ଆଉ 10 ବର୍ଷ ହେଲା ଆଉ ଆମେ ଏଠି ପୂଜା କରି ଆସିଲୁଣି। ଆଉ ଆଗକୁ ଶୁଭ ମନାସୁଛୁ, ଆଉ ଏମିତି ପୂଜା ବଜାଇ ରହୁ। ଆଉ ଆମ ଗୁରୁ ମା ମାନଙ୍କୁ ଆମେ ଆଜି ମୁଣ୍ଡିଆ ମାରିବୁ, ଆମ ବୟଫ୍ରେଣ୍ଡ ମାନଙ୍କୁ ଶୁଭ ମନାସିବୁ। ଆଉ ଏମିତି ହଉଛି।
ହଁ, ନମସ୍କାର। ମୁଁ ହେଉଛି ପ୍ରିୟା କିନ୍ନର, ଅନୁଗୁଳ ମହାସଂଘର ଜଣେ ଆକ୍ଟିଭ ଲିଡର ହିସାବରେ ମୁଁ କାମ କରୁଛି। ଆଉ ସାବିତ୍ରୀବ୍ରତ ହେଉଛି ଆମର ପ୍ରତ୍ୟେକ ଜ୍ୟେଷ୍ଠ ମାସରେ ପଡ଼େ ଅମାବାସ୍ୟା ତିଥିରେ। ତେଣୁ ଏଇ ବ୍ରତ ଆଜିକୁ ପ୍ରାୟ ଆମେ 16 ବର୍ଷ ହେଲା କରି ଆସିଲୁଣି। କାହିଁକି ନା ଏଇ ବ୍ରତ କରି କେବଳ ଯେ ସ୍ୱାମୀମାନଙ୍କ ଦୀର୍ଘାୟୁ ମନାସି ପୂଜା କରାଯାଏନି। ଯେହେତୁ ଆମେ କିନ୍ନର, ଆମର ଇଷ୍ଟ ଦେବୀ ମା ମୁର୍ଗୀ ମାତା, ତାଙ୍କ ପାଦ ତଳେ ମୋର କୋଟି କୋଟି ନମସ୍କାର। ଆଉ ଏଇ ପୂଜା ଆମେ କରୁ କେବଳ ଆମ ଗୁରୁମାନଙ୍କ ପାଇଁ କିମ୍ବା ମା ମାନଙ୍କ ପାଇଁ। ଆଉ ତାପରେ ଆମର ଯିଏକି ଆମ ସିନ୍ଦୁର, ଯାହାକି ସ୍ୱାମୀ, ଯାହାକି ଓଡ଼ିଆରେ ଖାଣ୍ଟି ଓଡ଼ିଆରେ କୁହାଯାଏ ଘଇତା ବୋଲି, ତାଙ୍କ ପାଇଁ ଆମେ ଏଇ ପୂଜା କରୁଛୁ। ତେଣୁ ଏଇ ପୂଜା କରି ଆମକୁ ବହୁତ ଆନନ୍ଦ ମିଳୁଛି। କାହିଁକି ନା ଯେମିତି ଗୋଟେ ନାରୀ ତା ସ୍ୱାମୀ ପାଇଁ ପୂଜା କରିଛି, ଯେମିତିକି ସତ୍ୟ ତ୍ରେତୟା ଦ୍ୱାପରରେ ଚାଲି ଆସିଛି, ଆମର ଏଇ କଳି ଯୁଗରେ ବି ଚାଲି ଆସିଛି। କାହିଁକି ନା ଯେହେତୁ ସାବିତ୍ରୀ ତାଙ୍କ ସ୍ୱାମୀକି ସତ୍ୟବାନକୁ ଯମରାଜାଙ୍କ ମୁଖରୁ ଫେରେଇ ଆଣିଥିଲେ, ସେଇଟା ଯେମିତି ପୂର୍ବପୁରୁଷରୁ ପ୍ରୟାସ ଚାଲି ରହିଛି, ସେଇ ପ୍ରୟାସ ଆମେ ବି ମାନେ ଜାରି ରଖିଛୁ। ଏଇ ପୂଜା କରିବା ଦ୍ୱାରା ସମାଜର କଲ୍ୟାଣ, ସମାଜର ମାନେ ସମସ୍ତେ କେମିତି ଖୁସିରେ ରହିବେ ଆଉ ସମସ୍ତଙ୍କର ଆୟୁଷ ଦୀର୍ଘାୟୁ ନିମନ୍ତେ ଏ ପୂଜା ଆମେ କରୁଛୁ। ଏ ପୂଜା କରି ଆମ ଗୁରୁମାନଙ୍କ ପାଇଁ, ଆମ ମା ମାନଙ୍କ ପାଇଁ ଆଉ ମୋ ଝିଅମାନଙ୍କ ପାଇଁ ସମସ୍ତେ ଖୁସିରେ ରୁହନ୍ତୁ, ଏ ହେଉଛି ମୋର କାମନା।